ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହାଏ, କ'ଣ କହିବ କୁହ? ଇଏ ରକ୍ଷକ ଏଠି ଭକ୍ଷକ ସାଜିକି ଖଟୁଲିଟା ପୁରା ଖାଇଦେବେ, ସିଏ ଖାଇ ଦେଇକିରି ଦିଅ। କ'ଣ କହିବ କୁହ?
ହୋଇରେ ବିମୁଖ, କାହା କଥା କହୁଛୁ ଟିକେ ବୁଝେଇକି କହୁନୁ।
ହାଁ? ବୁଝେଇକି କ'ଣ କହିବି କିରେ? ସାମ୍ପ୍ରତିକ ପରିସ୍ଥିତିରେ ଘଟଣାଟା କ'ଣ ଘଟୁଛି ତୁ କ'ଣ କିଛି ଜାଣିପାରୁନୁ କି?
ଆରେ ତୁ ତ କଥା କହୁଥିବୁ ଗୋଟେ ଆଡେ, ସେଇଟା କେଞ୍ଚି ହଉଥିବ ଅନ୍ୟ ଆଡେ। ସେତେ କଥା କଣ ଏ ମଗଜରେ ପଶୁଛି କି?
ଆରେ କ'ଣ ଆଉ ମୁଁ କହିବି? ଏଠି ଯିଏ ମାଲିକ ସିଏ ହେଇଯାଉଛି ସେବକ, ଆଉ ଯିଏ ସେବକ ସିଏ ହେଇଯାଉଛି ମାଲିକ।
କେମିତି ମ? ସେବକଟା କେମିତି ମାଲିକ ହେଇଯିବ ଆଉ ମାଲିକଟା କେମିତି ସେବକ ହେଇଯିବ?
ହଉନି କ'ଣ? ହଉଛି ନା। କିରେ ତୁ କହୁନୁ, ହେଇ ଭୋଟ ହେଇଥିଲା, ଆମେ ଯାହାକୁ ଭୋଟ ଦେଇକି ପଠେଇଥିଲେ, କ'ଣ ପାଇଁ ପଠେଇଥିଲେ?
ଯାହାକୁ ଆମେ ଭୋଟ ଦେଇକି ପଠେଇଥିଲେ, ସେମାନେ ପରା କୁଆଡେ ଜନତାଙ୍କ ପ୍ରତିନିଧିତ୍ୱ କରିବେ ଆଉ ଜନତାଙ୍କର ସେବା କରିବେ।
ବାସ୍, ସେ ହେଲେ କି ନାହିଁ ଆମ ସେବକ, ତୁ କହୁନୁ?
ମୁଁ କଣ କହିବି? ସେମାନେ ପରା ନିଜେ ନିଜେ କହି ହେଉଛନ୍ତି ଯେ ଆମେ ଜଣେ ଜଣେ ଲୋକ ସେବକ, ରାଜ୍ୟ ସେବକ, ଦେଶ ସେବକ।
ହଁ, ସିଏ ଯଦି ସେବକ ତାହେଲେ ଆମେ ମାନେ କ'ଣ କହ?
ଆମେ ମାନେ? ଓହୋ, ବୁଝିଗଲି, ଆମେ ମାନେ ହେଲେ ମାଲିକ।
ଆଉ ତୁ ତ ସବୁ କଥା ଲେଟ୍ରେ ବୁଝୁଛୁ ଆଉ।
ଆଚ୍ଛା, ଏବେ ଯୋଉ କହିଲୁ ମାଲିକ ସେବକ ହେଇଗଲା ଆଉ ସେବକ ମାଲିକ ହେଇଗଲା,
ତୋର ତାହେଲେ ଫଣ୍ଡାମେଣ୍ଟାଲ କ୍ଲିଅର ନାହିଁ। ଆଉ ମୁଁ ତତେ ବୁଝେଇ ଦଉଛି ଶୁଣୁ। ଆଗରୁ ଯୋଉମାନେ ଇଲେକ୍ସନ ଜିତିକି ସେବା କରିବା ପାଇଁ ଯାଉଥିଲେ, ସେବା ବଦଳରେ ସେ କିଛି ପାରିଶ୍ରମିକ ଅଳ୍ପ କିଛି ଦରମା ନେଇକି ସେବା କରୁଥିଲେ। 5 ବର୍ଷ ସରିଗଲେ ସରିଗଲା। ପୁଣି ଯଦି ସେ ପର ନିର୍ବାଚନରେ ନିର୍ବାଚନ ଲଢ଼ିଲେ ଆଉ ଜନତା ତାଙ୍କୁ ସେବକ ଆସନରେ ବସେଇଲେ ଯାଇକି ସେ ସେବକ ହଉଥିଲେ।
ଆଉ ଯିଏ ହାରି ଯାଉଥିଲେ?
ଆଉ ଯିଏ ହାରି ଯାଉଥିଲେ କି ନିର୍ବାଚନ ଲଢ଼ୁନଥିଲେ, ସିଏ କ'ଣ କରୁଥିଲେ ନା କୋଉଠି ଯାଇକି ଚାଷବାସ କରୁଥିଲେ, ନହେଲେ ଛୋଟ ମୋଟ ଦୋକାନ ଖଣ୍ଡେ କରିକି ଚଳୁଥିଲେ, ହେଲେ ଦୁର୍ନୀତି କରୁନଥିଲେ।
ହଁ, ଭାରି ଦୟନୀୟ ଅବସ୍ଥାରେ ଚଳୁଥିଲେ ପଛେ ଦୁର୍ନୀତି କରୁନଥିଲେ।
ସେଇଥିପାଇଁ ତାଙ୍କର ଅବଶିଷ୍ଟ ଜୀବନଟା ସିଏ ଚଳିବା ପାଇଁ ସରକାର ତାଙ୍କ ପାଇଁ ଗୋଟେ ପେନସନ ବ୍ୟବସ୍ଥା କରିଥିଲେ।
ଓହୋ, ବିମୁଖ କଣ ପାଇଁ ଏତେ ବିମୁଖ ହଉଛି ମୁଁ ଏବେ ଟିକେ ଟିକେ ବୁଝିପାରୁଛି।
କ'ଣ ଟିକେ ଟିକେ ବୁଝୁଛୁ କହିଲୁ?
ମାନେ ତୁ ଏଇ ଯୋଉ ବିଧାୟକ, ମନ୍ତ୍ରୀ, ବିରୋଧୀ ଦଳ ନେତା, ବାଚସ୍ପତି, ଉପବାଚସ୍ପତି ଆଉ ପୂର୍ବତନ ବିଧାୟକ, ସେମାନଙ୍କର ଦରମା ଆଉ ଯୋଉ ପେନସନ ବଢେଇ ଦେଇଛନ୍ତି, ତୁ ସେଇ କଥା କହୁଛୁ ଆଉ।
ହାଏ, ମୁଁ କାହିଁକି କହିବି? ଏଠି ସବୁ ବୁଦ୍ଧିଜୀବୀ କହୁଛନ୍ତି, ସବୁ ସଚେତନ ଜନତା କହୁଛନ୍ତି। ତୁ କ'ଣ କିଛି ବୁଝିପାରୁନୁ ନା ଶୁଣିପାରୁନୁ?
ହଁ, ଶୁଣୁଛି ବୁଝୁଛି ପରା। ଯେ ରାଜରାସ୍ତାରେ ଥଣ୍ଡା କାକରରେ ପଡି ରହିଥିଲେ ଶିକ୍ଷକ, ସେମାନଙ୍କର ଦରମା ବଢିଲାନି, ଆଉ ଏମାନେ ନିଜେ ନିଜେ ତାଙ୍କ ଦରମା ବଢେଇ ଦେଇକି ବସିଛନ୍ତି।
ବଢେଇଲା ଭଳିଆ ବଢେଇଛନ୍ତି କିରେ, ଏକାଥରେ 3 ଗୁଣ ବଢେଇ ଦେଇଛନ୍ତି। ପୁଣି ସାଧାରଣ ଜନତାର କଥା ଆଲୋଚନା କରିବା ପାଇଁ ଅଧିବେଶନର ଆହୁରି ଅନେକ ଦିନ ବାକି ଥିଲା, ସବୁ ବନ୍ଦ ବାନ୍ଦ କରିଦେଇକି ଘରକୁ ପଳେଇଛନ୍ତି।
ଏଇଟାକୁ କହୁଛନ୍ତି ପରା ଗଣତନ୍ତ୍ର।
ହଁ, ଗଣତନ୍ତ୍ରରେ ଭୋଟର ହଉଛି ମାଲିକ। ଏଠି ମାଲିକ ପଛେ ଦୁଃଖରେ ଥାଉ, ମାଲିକ ପଛେ ମୂଲିଆ ହଉ, କିନ୍ତୁ ଏଠି ସେବକ ସିଏ ସୁଖରେ ରହୁ, ସିଏ ଅୟସ କରୁ ଆଉ ପିଢ଼ି ପରେ ପିଢ଼ି ପାଇଁ ସାଇତିକି ରଖିଥାଉ।
ମାନେ କଣ ଗଣତନ୍ତ୍ରର ପରିଭାଷାଟା ବଦଳିଗଲା?
ଆଉ କ'ଣ, ଜଣେ ପାଚିକା ସିଏ ମାସକୁ 12,000 ଟଙ୍କା ଦରମା ପାଉନି, ଆଉ ଇଏ ହଉଛନ୍ତି ସେବକ, ଏଙ୍କର କୁଆଡ଼େ ଦିନକୁ 12,000 ଟଙ୍କା ଦରକାର।
ଆଉ ସେ ପରା କାହା ଏକୋଇଶିଆ, କାହା ଜନ୍ମଦିନ, କାହା ବର୍ଷିକିଆ, କାହା ଅଷ୍ଟପ୍ରହରୀରେ ଯାଉଛନ୍ତି, ଆଉ ସେମାନଙ୍କୁ ପରା କୁଆଡେ 100, 200, 500 ଦବାକୁ ପଡୁଛି।
କିରେ, ନଉଛନ୍ତି, ଖାଉଛନ୍ତି ବୋଲି ଦଉଛନ୍ତି, ପୁଣି ସେ କଥା ଦଉଛନ୍ତି ବୋଲି କହୁଛନ୍ତି।
ଏଗୁଡାକ ଲାଜର କଥା ଗୁଡାକ କଣ ସବୁ କହିବା କଥା?
ଏ କହନା କହନା, ହେ ଲୋକ ତମକୁ ଭୋଟ ଦେଇକି ବାଛିଲେ, ସେବକ ଆସନରେ ବସେଇଲେ, ହେଲେ ଦେଖିଲା ବେଳକୁ ଗରିବ ରାଜ୍ୟର ସେବକ, ତାର ଦରମା ସବୁ ରାଜ୍ୟ ଅପେକ୍ଷା ଅଧିକ। ହେ, ଇଏ କ'ଣ? ଏଇଟା ଜନତାର ସେବା ନା ନିଜର ସେବା?
ଶୁଣୁ, କ୍ଷମତା ଆମେ ତାଙ୍କୁ ଦେଇଛନ୍ତି।
କ'ଣ କ୍ଷମତା ପାଇଲେ ବୋଲି ତାର ଦୁରୁପଯୋଗ କରିବେ? ଶୁଣୁ, କୋଉ ସରକାର ଅମଳରେ ଏମିତି ହେଇନଥିଲା, ଏ ସରକାର ଅମଳରେ ଯାହା ହେଲା।
ହଇରେ ବିମୁଖ, ତୋ ଭଳିଆ ଜନତା ବିମୁଖ ହେଲାରୁ ତାଙ୍କ ଦଳର ବିଧାୟକମାନେ ଦରମା ଆଉ ଭତ୍ତା ବୃଦ୍ଧିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପରା କୁଆଡ଼େ ଅନୁରୋଧ କରିଛନ୍ତି।
ଆରେ ତୀବ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଲା ଭିନ୍ନ ଭିନ୍ନ ମହଲର, ଭିନ୍ନ କଥା କହି ମିଡିଆରେ ଏବେ ସମାଲୋଚନାର ସ୍ୱର। ଲୋକଙ୍କ ବିରୋଧ ଦେଖିକିରି ଏବେ ଚାଲେ ବିଲୁଆ ବିଚାର, ତେଣୁ ପୁନଃ ବିଚାର କରିବା ପାଇଁ କି ଯାଉଛନ୍ତି ସରକାର।
ହଉ, କଣ ହଉଛି ହଉ, ଆମେ ଦେଖୁଛୁ ଖବର, ରଖୁଛୁ ନଜର।
ହଉ।
ଖବର ରଖ ନଜର।